ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଖୁସିରେ ଶାନ୍ତିରେ ଥିବେ ଆଉ ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ପରିମିତିର 10.3 ସରିଲା। ଆପଣ ବାର୍ଷିକ ପରୀକ୍ଷା ପାଇଁ ଦୁଇଟା ପାଠ ଅଛି, 10.3, 10.4, ଆଉ 11 ପଏଣ୍ଟ ଅଛି ଆପଣଙ୍କର ପରିସଂଖ୍ୟାନ ଗ୍ରାଫ। ସେଇଟା ଆପଣଙ୍କର 1 ମାର୍କିଆ ପ୍ରଶ୍ନ ହେବ, କିନ୍ତୁ ଏଥିରୁ ଆପଣଙ୍କର କେତେ ମାର୍କ ଆଇବ? 5 ମାର୍କିଆ ଗୋଟେ ନିଶ୍ଚୟ ଆଇବ, 2 ମାର୍କିଆ ଗୋଟେ ନିଶ୍ଚୟ ଆଇବ। ହେଲା ତ? ବର୍ତ୍ତମାନ ଏବେ ଇଏ ଦେଖିବା, ଆମେ ଯେଉଁ ପଟେ ଯିବା ଆସିବା କରୁ ତାକୁ କ'ଣ କୁହାଯାଏ ଭଉଣୀ କହିଲ? ନାଇଁ, ଆମେ ଯେଉଁପଟେ ଯିବା ଆସିବା ଚାଲୁଛେ ଆମେ କ'ଣ କହୁଛେ? ଆମେ ଯେଉଁପଟେ ଯିବା ଆସିବା କରୁ ଚାଲୁଛେ କ'ଣ କହିବା? ରାସ୍ତା। ଭେରି ଗୁଡ୍। କ'ଣ କହିବା? ରାସ୍ତା। ରାସ୍ତାଟା ଦେଖିବାରୁ କି କାର କହିଲ ଭଉଣୀ? ନା କହୁଛି ଆୟତାକାର। କି କାର? ଆୟତାକାର। ବର୍ତ୍ତମାନ ଗୋଟେ ଦେଖିବା ପିଲାମାନେ, ସେ ଆୟତାକାର ଚାରିପଟେ ଯୋଉ ରାସ୍ତା ଅଛି ଆମର ଚତୁଃପାର୍ଶ୍ୱରେ, ହେଲା, ସେ ଆୟତାକାର କ୍ଷେତ୍ର ହଉ କିମ୍ବା ବର୍ଗାକାର କ୍ଷେତ୍ର, ତା ଚାରିପଟେ ଯୋଉ ରାସ୍ତା ଅଛି, ରାସ୍ତାର କ୍ଷେତ୍ରଫଳ କେମିତି ଆଣିବା? ଆଜି ଟପିକ କ'ଣ ହେଲା? ରାସ୍ତା। ରାସ୍ତାଟା କି କାର? ଆୟତାକାର। ଆୟତ କ୍ଷେତ୍ରଫଳ କ'ଣ କୁହନ୍ତୁ? ନା କହୁଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଜାଣିଛେ, ପୁରୁଣା ଜିନିଷ ହିଁ ଅଛି, ସେଇ ଜିନିଷରେ ଆଣିବା। ହେଲା, ରାସ୍ତା ସେ ଦେଇଥିବ, ରାସ୍ତାର ବାହାର ପଟେ ରାସ୍ତା ଯାଇଛି, ଆୟତ କ୍ଷେତ୍ରର ବାହାର ପଟେ ରାସ୍ତା ଯାଇଛି ନା ଭିତର ପଟେ ଯାଇଛି, ଏଇଟା ପ୍ରଶ୍ନରେ ଦେଇଥିବ। ତା ଅନୁସାରେ ଅଙ୍କ ଗଣିତ ସମାଧାନ କରାହବ। ହେଲା, ମୁଁ ଚିତ୍ର ମଧ୍ୟ ବୁଝାଉଛି, ଭଲ ଭାବେ ବୁଝିବା। ଆଗ ପ୍ରଶ୍ନ ଲେଖୁଛି। ଦେଖନ୍ତୁ ପିଲାମାନେ, ଦେଇଛି, ପ୍ରଶ୍ନ ଦେଇଛି। ଏ ପ୍ରଶ୍ନକୁ ଆମେ କେମିତି ରାସ୍ତାର କ୍ଷେତ୍ରଫଳ ଆଣିବା ଜାଣିପାରିବା। ଗୋଟେ ଆୟତାକାର ପାର୍କର ଦୈର୍ଘ୍ୟ ଦେଲା 75 ମିଟର ଓ ପ୍ରସ୍ଥ ଦେଲା 60 ମିଟର। ଏହାର ଭିତର ଚାରିଧାରକୁ, ଏଇଟା ହଉଛି ମେନ୍, ଭିତର ନା ବାହାରେ, ଚାରି ଲାଗି ଚାରିଧାରକୁ ଲାଗି 2.5 ମିଟର ଓସାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଏ ପ୍ରକାର ଗଣିତ 10.4 ଆମକୁ ପେନ୍ କିମ୍ବା ପେନସିଲରେ ଚିତ୍ର କରିବାକୁ ବାଧ୍ୟ। ଏ ଚିତ୍ର ପାଇଁ ଅଧ ମାର୍କ ଅଛି। ହେଲା, ହେଲେ କ'ଣ ଦେଇଥିବ ଦେଖନ୍ତୁ। ରାସ୍ତାଟା ଦେଇଛି, କୋପଟେ ରାସ୍ତାଟା ଦେଇଛି ନା କହୁଛି ଭିତର ପଟେ ଯାଇଛି। ତେଣୁ କୋଉଟା ଦେଇଛି ନା କହୁଛି ବାହାର ପଟଟା ନିଶ୍ଚୟ ଦେଇଥିବ। ଯଦି ବାହାର ପଟେ ରାସ୍ତା ଯାଇଛି କହିଛି ମାନେ ଭିତରର ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ। ସ୍ପଷ୍ଟ ବୁଝନ୍ତୁ, ଭିତର ପଟେ ରାସ୍ତା ଯାଇଛି ପ୍ରସ୍ଥରେ ଦେଇଛି, ଅର୍ଥାତ୍ ବାହାରର ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ। ବାହାର ପଟେ ରାସ୍ତା ଯାଇଛି କହିଲେ ଭିତରର ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ। ତେଣୁ ଆମେ ଯୋଉଟା ଦେଇଥିବ ପ୍ରଥମେ ତା ନାଁ ଦେବା ABCD କ୍ଷେତ୍ର। ଯେହେତୁ ଏହା ଭିତର ପଟେ ଦେଇଛି, ତେଣୁ ବାହାରଟା ହବ ABCD। ଯୋଉ କ୍ଷେତ୍ରଟା ଆଇବ ତା ନାଁ ଦେବା EFGH। କଣ ଏହାର ଭିତର ଚାରିଧାରକୁ ଲାଗି ଦୁଇ ଦିଶ ସମାନ ଚାରିଧାରକୁ ସମାନ ଓସାରର ରାସ୍ତା ଅଛି। ଏଇପଟେ ଯେତେ ମିଟର ଦକ୍ଷିଣ ପାର୍ଶ୍ୱରେ, ପୂର୍ବ ପାର୍ଶ୍ୱରେ, ପଶ୍ଚିମ ପଟେ ସେତିକି 2.5 ମିଟର। ଅର୍ଥାତ୍ ଏ ପ୍ରକାର ଯୋଉଟା ସୃଷ୍ଟି ହେଲା କଣ ନାଁ ଦେବା ନା EFGH। ହେଲା ତ? ବର୍ତ୍ତମାନ ଏଇଟା କଣ ହେଲା ପିଲାମାନେ? ଏଇ ଭିତର ଅଂଶ ଯୋଉ ମୁଁ ମୋଟାରେ ଗାଢ଼ ଦେଲି, ଏଇଟା କଣ କୁହନ୍ତୁ? ଏଇଟା ହେଲା ରାସ୍ତା। ଏଇଟା ହେଲା କଣ? ରାସ୍ତା। ହେଲା, ବର୍ତ୍ତମାନ ଏଇ ରାସ୍ତାର କ୍ଷେତ୍ରଫଳ କେମିତି ଜାଣିବା? ଏଇଟା ହେଲା 2.5 ମିଟର, ଏପଟେ ମଧ୍ୟ 2.5 ମିଟର। ହେଲା, ବୁଝିପାରିଲେ କି? ବର୍ତ୍ତମାନ ଏଇ ଭିତରର ଅଂଶଟା କେମିତି ଆଣିବା, ସେ ରାସ୍ତାର କ୍ଷେତ୍ରଫଳ କ'ଣ ଆଣିବା, କିପରି ଜାଣିବା କହିପାରିବ? ତମେ କହିପାରିବ ଭାଇ? ତମେ କହିପାରିବ ଭଉଣୀ? ଟିକେ ଆଇଡ଼ିଆ କରନ୍ତୁ। ତମେ ହଁ କହିଲେ, କହିଲ ହଁ ଗୁରୁଜୀ, ଆମେ ଜାଣିପାରୁ। ଏ କେବଳ ଏ ଯୋଉ ଚିତ୍ରିତ, ଏ ଯୋଉ କଳା ଦିଆହେଇଛି, ଖଡ଼ିରେ ଯୋଉ ଘାର ଦେଇଛି, ଗାଢ଼ କରିଛି, ସେଇଟା କେବଳ ସେତିକି ଅଂଶ କେମିତି ଆଇବ ନା ଗୁରୁଜୀ, ବାହାର କ୍ଷେତ୍ରର କ୍ଷେତ୍ରଫଳରୁ ଭିତର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ିଦେବା, ବିୟୋଗ କରିଦେବା। ଏ ଭାଇ ପାଇଁ ଗୋଟେ ଜୋରଦାର ଚାଲିଦେବା, ବହୁତ ବଢିଆ। ଅର୍ଥାତ୍ ରାସ୍ତାର କ୍ଷେତ୍ରଫଳ ସୂତ୍ର କଣ ଆଇଲା ଦେଖନ୍ତୁ, ସୂତ୍ର କଣ ଆଇଲା? ରାସ୍ତାର କ୍ଷେତ୍ରଫଳ ଏ ଗୋଟିଏ ସୂତ୍ର ଅଛି ଏପଟେ, ବାହାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ ଭିତର କ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ ଭଲ ବୁଝନ୍ତୁ ହେଲା, ଇଏ ରାସ୍ତାର କ୍ଷେତ୍ର ଗୋଟିଏ ହିଁ ଅଛି, ଏଇ ପାଠରେ ଗୋଟିଏ ସୂତ୍ର ଅଛି। କଣ ଆମେ ଜାଣିଲେ? ସେ ଭାଇ କଣ କଲେ ନା ଦେଖନ୍ତୁ, ପୁରାଟା ମାନେ କି ନା ABCD, ଏ ପୁରାଟାରୁ କେବଳ ଭିତରଟା ଯଦି ଫେରିଦେବେ ସେ ଗାଢ଼ ଅଂଶ ଆସିବ ନା ଆସିବନି କୁହନ୍ତୁ ତ? ହଁ ଗୁରୁଜୀ, ଆସିବ। ଯେମିତି ଦେଖନ୍ତୁ, ଆମ ଶରୀର ଅଛି, ଆମ ଶରୀରର କେବଳ ଗଣ୍ଡି ଅଂଶଟା କେମିତି ଆଇବ କହିପାରିବ? ହସୁଛ କଣ କୁହ ନା ଗୁରୁଜୀ, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ କାଟିଦେବ, ବେକୁଟା କାଟିଦେଲେ ଆଉ କଣ ଆଇବ? ଗଣ୍ଡି ଅଂଶଟା ହେବ। ଯାତ୍ରାରେ ଆମର ବିଭିନ୍ନ ଫଟୋ ଚକା ଲଗାଇଥାଉଛି ହେଲା, ବୀର ଲକ୍ଷ୍ମଣ, ବୀର ରାମ, ଏସବୁ ସେ ପ୍ରକାର ଆପଣ ଜାଣିଲେ ହେଲା। ତ ରାସ୍ତାର କ୍ଷେତ୍ରଫଳ କଣ ସୂତ୍ର ହେଲା କୁହନ୍ତୁ ନା ଗୁରୁଜୀ, ବାହାରର କ୍ଷେତ୍ରଫଳ ମାଇନସ ଭିତରର କ୍ଷେତ୍ରଫଳ। ବାହାରଟା ବଡ଼, ଭିତରଟା ଛୋଟ ହେଲେ ସେ ଭିତରେ ଥିବା କେବଳ ସେ ଭିତର ଅଂଶ, ଗାଢ଼ ଅଂଶଟା ଆଇବ। ଯଦି ଆୟତ କ୍ଷେତ୍ର ଦେଇଥିବ, ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଯଦି ବର୍ଗକ୍ଷେତ୍ର, ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଆଉ କିଛି ନାହିଁ। ହେଲେ ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ରାସ୍ତା କ୍ଷେତ୍ରଫଳ ବୁଝିଲେ। ବର୍ତ୍ତମାନ କାହାର କ୍ଷେତ୍ରଫଳ ଦେଇଛି ପିଲାମାନେ କହିଦେଲ? ଗୁରୁଜୀ, ବାହାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି। କେମିତି ଜାଣିଲ ଭଉଣୀ? ନା ଗୁରୁଜୀ, ବାହାରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମେ କଣ ଆଣିପାରୁ? କ୍ଷେତ୍ରଫଳ ଆଣିପାରୁ। ବା ବହୁତ ବଢିଆ। ବର୍ତ୍ତମାନ ବାହାରର କ୍ଷେତ୍ରଫଳ କଣ? ବାହାର କ୍ଷେତ୍ରର ଦୈର୍ଘ୍ୟ କେତେ ନା 75, ପ୍ରସ୍ଥ କେତେ? 60 ମିଟର। ତାପରେ କଣ ଅଛି? ମାଇନସ। ତାପରେ କଣ ହବ? ଭିତର କ୍ଷେତ୍ରର କ୍ଷେତ୍ରଫଳ। କହିଲ ଭଉଣୀ, ଭିତରଟା ଗୋଟେ କି କ୍ଷେତ୍ର ନା ଗୁରୁଜୀ, ଆୟତ କ୍ଷେତ୍ର। କାରଣ ଆୟତ କ୍ଷେତ୍ର ଚାରିପଟେ ସମାନ ଭାବରେ ରାସ୍ତା ଯାଇଛି, ଉପର ପଟେ ଯେତେ, ତଳ ପଟେ ସେତେ, ବାମ ପଟେ ସେତେ, ଦକ୍ଷିଣ ପଟେ ସେତେ। ତେଣୁ ସେଇଟା ମଧ୍ୟ କି କ୍ଷେତ୍ର? ଆୟତ କ୍ଷେତ୍ର। ଯଦି ବର୍ଗ କ୍ଷେତ୍ର ଚାରିପଟେ ଯାଇଥାନ୍ତା କଣ ହେଇଥାନ୍ତା ନା ଗୁରୁଜୀ, ବର୍ଗ କ୍ଷେତ୍ର ସୃଷ୍ଟି ହେଇଥାନ୍ତା। ଆୟତ କ୍ଷେତ୍ର ଚାରିପଟେ ଗଲେ ଆୟତ କ୍ଷେତ୍ର ସୃଷ୍ଟି ହବ, ବର୍ଗ କ୍ଷେତ୍ର ଚାରିପଟେ ଗଲେ ବର୍ଗ କ୍ଷେତ୍ର ସୃଷ୍ଟି ହବ। ବର୍ତ୍ତମାନ ଆମେ କାହାର କ୍ଷେତ୍ରର କ୍ଷେତ୍ରଫଳ ଆଣିବା ନା ଗୁରୁଜୀ, EFGH କ୍ଷେତ୍ରର କ୍ଷେତ୍ରଫଳ। ସେଇଟା ଗୋଟେ କି କ୍ଷେତ୍ର? ଆୟତ କ୍ଷେତ୍ର। ତା କ୍ଷେତ୍ରଫଳ ଜାଣିବାକୁ କଣ ଜାଣିବାକୁ ପଡିବ ନା ତାର ଦୈର୍ଘ୍ୟ ପ୍ରସ୍ଥ ଜାଣିବାକୁ ପଡିବ। ଭେରି ଗୁଡ। ହେଲେ ଭିତରର ଦୈର୍ଘ୍ୟଟା କମିବ ନା ବଢିବ କହିଲ? ଗୁରୁଜୀ, କମିବ। କେମିତି ଜାଣିଲ ନା ବାହାରରୁ ଭିତରଟା ଛୋଟ ଅଛି ହେଲା, ସେମିତି ପ୍ରସ୍ଥଟା କମିବ। କେତେ କମିବ ସେଇଟା ଇମ୍ପୋର୍ଟାଣ୍ଟ ବୁଝିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ କେତେ କମିବ। ଦେଖନ୍ତୁ, ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ଏ ପୁରାଟା ଏଠି ଥିଲା ବାହାରର ଦୈର୍ଘ୍ୟଟା ନା, ଏପଟେ କେତେ କମିଲା ପିଲାମାନେ? ଏଇଠି କେତେ କମିଲା, ସେମିତି ଏଇଠି କେତେ କମିଲା? 2.5 ମିଟର, ଅର୍ଥ 2 ମିଟର 50 ସେମି। ପରୀକ୍ଷାରେ ଦେଇଥିବ 2 ମିଟର 50 ସେମି କହିଲେ ମଧ୍ୟ 2.5 ମିଟର। ହେଲେ ପିଲାମାନେ, ଗୋଟେ ମେଇନ ପଏଣ୍ଟଟା ମନେ ରଖି ମୁଁ କହିବି, ସେଇଟା ଭେରି ଭେରି ଗୁଡ। ଅର୍ଥ ଦୈର୍ଘ୍ୟ କମିବ କହିଲେ କାହିଁକି କମିଲା? ପ୍ରସ୍ଥ ପଟେ ଯାଇଥିବା ରାସ୍ତାର ଓସାର କାରଣରୁ କମିଲା। ଦୈର୍ଘ୍ୟ କମିବ କହିଲେ ପ୍ରସ୍ଥ ପଟେ ଯାଇଥିବା ରାସ୍ତାର ଓସାରକୁ ମିଶେଇକିରି କଣ କରାହବ? ଫେଡ଼ା ହବ। ଯଦି ଭିତର ପଟେ କହିଥିଲି ଫେଡ଼ା ହବ, ଯଦି ବାହାର ପଟେ କହିଥାନ୍ତା ଯୋଗ ହେଇଥାନ୍ତା, ମିଶା ହେଇଥାନ୍ତା। ହେଲେ ଆଉ ଥରେ କହୁଛି, ଭିତରର କମିବ, ଦୈର୍ଘ୍ୟ କମିବ କହିଲେ ମେଇନ ପଏଣ୍ଟଟା କଣ କହିଲି ମୁଁ ନା କହୁଛି ପ୍ରସ୍ଥ ପଟେ ଯାଇଥିବା ରାସ୍ତାର ଓସାର ମିଶା ହବ। ସେମିତି ପ୍ରସ୍ଥ କମିବ କହିଲେ ଏଇଟା କମିବ, EF ମାନେ କମିଲା ମାନେ କଣ ହବ ନା ଦୈର୍ଘ୍ୟ ପଟେ ଯାଇଥିବା ରାସ୍ତାର ଓସାର କାରଣରୁ, ଦୈର୍ଘ୍ୟ ପଟେ, ଏଇଟା ହେଲା ଦୈର୍ଘ୍ୟ ପଟେ, ଦୈର୍ଘ୍ୟ ପଟେ ଯାଇଥିବା ରାସ୍ତାର ଓସାର କାରଣରୁ ପ୍ରସ୍ଥ କମିଲା। ଦୈର୍ଘ୍ୟ କମିଲେ ପ୍ରସ୍ଥ ପଟେ ଯାଇଥିବା ଓସାର ମିଶେଇବା, ପ୍ରସ୍ଥ କମିଲେ ଦୈର୍ଘ୍ୟ ପଟେ ଯାଇଥିବା ଓସାର ଯାକୁ ମିଶେଇବା। ବୁଝା ପଡ଼ିଲା? ହେଲେ କେତେ କମିବ କହିଲ ଭାଇ? ନା କହୁଛି 2.5। କହିଲ ଭଉଣୀ 2.5। ତମେ 2.5। ହେଲେ ପିଲାମାନେ, ଏପଟେ କେବଳ ଗୋଟେ ପଟେ କମିଲା କି 2.5? ଏପଟେ କମିଛି 2.5? ହଁ ଗୁରୁଜୀ, କମିଛି। ହେଲେ କେତେ କମିବ ଏଥର କହିଦେଲ ନା ଗୁରୁଜୀ, 5 ମିଟର କମିବ। କେତେ କମିବ? 5 ମିଟର। କେତେ କମିବ? 5 ମିଟର। ଏଥର ବୁଝିଲ? କାରଣ ଦୁଇ ପଟେ କମିଛି, ଡାହାଣ ପାର୍ଶ୍ୱରେ 2.5 କମିଛି, ବାମ ପାର୍ଶ୍ୱରେ 2.5 କମିଛି। ସେମିତି ତ ଥିଲା କେତେ ନା ଗୁରୁଜୀ, ଏଇଟା 75 ମିଟର ଥିଲା। ପ୍ରସ୍ଥ ଥିଲା କେତେ? 60 ମିଟର। କମିଲା କେତେ? 5। ଅର୍ଥାତ 75ରୁ 5 ଗଲେ କେତେ? 70 ମିଟର ଦୈର୍ଘ୍ୟ ହେଲା। ସେମିତି ପ୍ରସ୍ଥ କେତେ କମିଲା ନା ଗୁରୁଜୀ, ସେଇ 5। କାହିଁକି? ପ୍ରସ୍ଥ କମିବାରେ ଦୈର୍ଘ୍ୟ ପଟ ଓସାର ମିଶା, ଦୈର୍ଘ୍ୟ ପଟେ ଯାଇଥିବା ରାସ୍ତାର ଓସାର ମିଶା। ଏପଟେ ଯାଇଛି କେତେ? 2.5। ଏପଟେ ମଧ୍ୟ ଯାଇଛି କେତେ? 2.5। ହେଲେ ମୋଟରେ କେତେ କମିଲା? 5। ଥିଲା କେତେ ନା ପୁରା ପ୍ରସ୍ଥ ଥିଲା 60, ଏପଟେ 2.5, 2.5, ଅର୍ଥ 55 ହେଲା। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ପଳେଇଲା। ଏ ଦିଟା ଗୁଣ ଦବ, ଏ ଦିଟା ଗୁଣ ଦବ, ହେଲା। ଗୁଣନ ଦୈର୍ଘ୍ୟ ପ୍ରସ୍ଥ, ଏଇ ଦିଟାକୁ ଗୁଣିବା, ଭିତରର ଦୈର୍ଘ୍ୟ ପ୍ରସ୍ଥ ଗୁଣିକିରି ଫେର ଥରେ ରାସ୍ତାର କ୍ଷେତ୍ରଫଳ ପଳେଇ ଆସିବ। ବୁଝିଗଲା ତ ସହଜରେ? ଯଦି ସେ କହିଛି ରାସ୍ତାରେ ଘାସ ବିଛେଇବା ପାଇଁ ବା ଗୁଡ଼ି ବିଛାଇବା ପାଇଁ ବା ଟଙ୍କା ବିଛେଇବା ପାଇଁ ବର୍ଗମିଟରକୁ 20 ଟଙ୍କା ଦରରେ କେତେ ଖର୍ଚ୍ଚ ହବ, ଅଥବା ଏକ ବର୍ଗମିଟର କେତେ ଟଙ୍କା ଖର୍ଚ୍ଚ ଦେଇଥିଲେ ଆମେ ପୁରା ରାସ୍ତାର କ୍ଷେତ୍ରଫଳ ଆଣିପାରିଲେ, ଗୁଣିଲେ ଆସିବ। ବୁଝା ପଡ଼ିଲା, ହଁ କି ନାହିଁ କୁହନ୍ତୁ? ହଁ ଗୁରୁଜୀ। ଆଉ ଥରେ କହୁଛି, ଦୈର୍ଘ୍ୟ କମିବ ନହେଲେ ବଢ଼ିବ କହିଲେ ପ୍ରସ୍ଥ ପଟେ ଯାଇଥିବା ରାସ୍ତାର ଓସାରକୁ ମିଶେଇବେ। ପ୍ରସ୍ଥ କମିବ କି ବଢ଼ିବ କହିଲେ ଦୈର୍ଘ୍ୟ ପଟେ ଯାଇଥିବା ରାସ୍ତାର ଓସାରକୁ ମିଶେଇବେ। ଏଇଟା ହେଉଛି ସବୁଠୁ ମେଇନ୍ ପଏଣ୍ଟ। ଆଉ ଗୋଟେ ମେଇନ୍, ରାସ୍ତାଟା କେଉଁ ପଟେ ଯାଇଛି ସେଇଟା ପ୍ରଶ୍ନ ଭଲ ଦେଖି। ଏଇଟା ପିଲାମାନେ ଅଧିକାଂଶ ଭୁଲ କରନ୍ତି। ଭିତର ପଟେ ଯାଇଥିଲେ କମିବ, ତତ ଫେଡ଼ାଣ କରାହବ। ବାହାର ପଟେ ଯାଇଥିଲେ ବଢ଼ିବ, ମିଶାଣ କରାହବ। ପ୍ରଶ୍ନ ଭଲ ଭାବେ ପଢ଼ିବେ, ରାସ୍ତାଟା କେଉଁ ପଟେ ଯାଇଛି ସେଇଟାକୁ ବାରମ୍ବାର ପଢ଼ିବେ। ରଖିଲି, ଧନ୍ୟବାଦ। ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ତ ପାଟିରେ ପାଟିରେ ବୁଝିଲେ କେମିତି ହେଲା ଜାଣିଲେ। ବର୍ତ୍ତମାନ ଧାରା କେମିତି ଲେଖା ହବ ଦେଖିବା। ଏଇ ପ୍ରକାର ଗଣିତ ପଡିଛି, ରାସ୍ତାର କ୍ଷେତ୍ରଫଳ ଚିତ୍ର କରିବାକୁ ବାଧ୍ୟ। ଯୋଉଟା ଦେଇଛି ତା ନାଁ ଦେବା ABCD, ଯୋଉଟା ଆସିବ ତା ନାଁ ଦେବା EFGH। ଏ ପ୍ରକାର ଚିତ୍ର କରିବା। ବୁଝା ପଡ଼ିଲା? ହେଲେ ଆମେ କୋଉ ପଟେ ମେଇନ୍ ହେଲା କୋଉ ପଟେ ରାସ୍ତା ଯାଇଛି ଦେଖିବା। ଭିତର ପଟେ ଚାରି ଧାରକୁ ସମାନ ଧାରରେ ହେଲା। ତା ଅର୍ଥ କୋଉଟା ଦେଇଛି? ଭିତର ପଟେ କହିଛି ମାନେ କେଉଁଟା ଦେଇଛି ନା ବାହାରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ତେଣୁ ତାର ପ୍ରଥମେ କ୍ଷେତ୍ରଫଳ ଆଣିବା। ଦତ୍ତ ABCD, ବାହାର କ୍ଷେତ୍ରର ଦୈର୍ଘ୍ୟ 75 ମିଟର, ପ୍ରସ୍ଥ 60 ମିଟର। ତାରପର ଏହାର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 75 ଗୁଣନ 60, 4500 ବର୍ଗ ମିଟର। ତାପର ମେଇନ୍ ଧାରଟା କୋଉଟା? ଯୋଉ ରାସ୍ତାଟା ଯାଇଛି ଭିତର ପଟେ ଯାଇଛି ନା ବାହାର ପଟେ ଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ। ଭିତର ପଟେ ଯାଇଥିବା ରାସ୍ତାର ଓସାର କେତେ? 2.5 ମିଟର ଦେଇଛି। ଦେରପର ଭିତର ପଟେ କଣ ଆଣିବା ନା ଭିତର କ୍ଷେତ୍ରର କ୍ଷେତ୍ରଫଳ। ହେଲେ ଭିତର କ୍ଷେତ୍ର ଜାଣିବା ବୋଲେ କଣ ଜାଣିବାକୁ ପଡିବ? ନା ତାର ଦୈର୍ଘ୍ୟ ପ୍ରସ୍ଥ। ତା ଦୈର୍ଘ୍ୟ ପ୍ରସ୍ଥ କମିବ ନା ବଢିବ କୁହନ୍ତୁ? ନା କିଛି କମିବ। କାହିଁକି କମିବ ନା ଭିତର ପଟେ ରାସ୍ତା ଯାଇଛି। ହେଲେ କାହାକୁ ଧରି ଆଣିବା ନା ବାହାରକୁ ଦୈର୍ଘ୍ୟ ଧରିକି ଭିତର ଦୈର୍ଘ୍ୟ ଆଣିବା, ବାହାରର ପ୍ରସ୍ଥକୁ ଧରି ଭିତରର ପ୍ରସ୍ଥ ଆଣିବା। ହେଲେ ବାହାରର ଦୈର୍ଘ୍ୟ ଥିଲା କେତେ? 75 ମିଟର। କେତେ କମିବ? 2.5 କି ନାଇଁ ଗୁରୁଜୀ, ଆପଣ ମନା କଲେ, ଆମେ ବୁଝିଲୁ ମଧ୍ୟ ଚିତ୍ର ମାଧ୍ୟମରେ। ଏପଟେ 2.5, ଏପଟେ 2.5, ଅର୍ଥ କେତେ କମିଲା? 5 ମିଟର। 75 କମିଲା, ଭିତର ପଟେ ତେଣୁ ମାଇନସ୍ 2.5, 2.5 ମିଟର କମିଲା, 70 ମିଟର। ସେଠି ପ୍ରସ୍ଥ କେତେ ଥିଲା? 60 ଥିଲା ବାହାରର ପ୍ରସ୍ଥ, କମିଲା କେତେ? 2.5, 2.5, 5 ମିଟର କମିଲା, 55 ମିଟର ହେଲା। ଦେରଫୋର ଭିତର କ୍ଷେତ୍ରର କ୍ଷେତ୍ରଫଳ 70 ଗୁଣନ 55, ଆଉ ସୂତ୍ର ଲେଖିବା ଦରକାର ନାହିଁ, 3850 ବର୍ଗ। ଦେରଫୋର ରାସ୍ତାର କ୍ଷେତ୍ରଫଳ କେତେ? ବାହାରର କ୍ଷେତ୍ରଫଳ ମାଇନସ୍ ଭିତରର କ୍ଷେତ୍ରଫଳ। ସୂତ୍ର 4500 ମାଇନସ୍ 3850, 650 ବର୍ଗ ମିଟର। ଏ ପ୍ରକାରେ ଆପଣ ଗଣିତ କରିପାରିବେ। ଏ ପ୍ରକାରେ 10.4ର ପୂର୍ବରୁ ଦୁଇଟି ତିନିଟା ଏକ୍ଜାମ୍ପଲ ଦେଇଛି, ଆପଣ ଦୟାକରି ଦେଖିବେ। 219, 220 ପୃଷ୍ଠା ଦେଇଛି, ଆପଣମାନେ ଦୟାକରି ଉଦାହରଣ ଦେଖିବେ, ଦୁଇ ତିନିଟା ଦେଇଛି। ତାପରେ ପ୍ରଶ୍ନମାଳା ଗୋଟିଏ ଗୋଟିଏ କରିବେ, ସବୁ ଯାକ ଗୋଟେ ପ୍ରକାର। ମେଇନ୍ ହେଲା ଭିତର ପଟେ ଯାଇଛି ନା ବାହାର ପଟେ ଯାଇଛି। ହେଲା, ମୁଁ ଆଉ ଏକ୍ଜାମ୍ପଲ ବୁଝିଲେ ବୁଝିପାରିବେ। ରହିଲି, ଧନ୍ୟବାଦ।